ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ କ'ଣ ପାଇଁ ଏତେ ଖୁସି ହେଉଛି? ମୁଁ ତ ସିଙ୍ଗଲ ଅଛି। ଆଉ ସିଙ୍ଗଲ ମାନଙ୍କ ଭ୍ୟାଲେଣ୍ଟାଇନ୍ସ କେମିତି କଟିବ?
ଆବେ ରୋ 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 ରୋ, ଇଏ କି ମ୍ୟୁଜିକ୍ ଲଗେଇଲ? ଏ ମ୍ୟୁଜିକ୍ ଚେଞ୍ଜ କର, ମ୍ୟୁଜିକ୍ ଚେଞ୍ଜ କର। ଆବେ କ'ଣ ହେଇଛି ତ କହିବୁ ନା ସେମିତି ବୁଲୁଥିବୁ?
ଭାଇ, ମୋ ଗାର୍ଲଫ୍ରେଣ୍ଡ ମୋତେ 2 ଦିନ ହେଲା କଲ୍ କି ମେସେଜ କିଛି କରୁନି, ବହୁତ ଟେନସନ୍ ଲାଗୁଛି।
ଶଳା, ତୋର ପୁଣି ଗାର୍ଲଫ୍ରେଣ୍ଡ? ଶଳା, ତ ମୁହଁ ଦେଖିଛୁ ଆଇନାରେ କିଏ ଦିନ? ଶଳା ଜିଅନ୍ତା କଙ୍କାଳ, ଶଳା କହିଲା କ'ଣ ନା ତା ଗାର୍ଲଫ୍ରେଣ୍ଡ। ଭାଇ, ତୁ ମତେ ଆଉ ହସାନି।
ହଁ, ତୁ ଆଉ ମତେ ଶିଖାନି। ବହୁତ ସାରା ଜିଅନ୍ତା କଙ୍କାଳ କହୁଛୁ। ଆଉ ଥରେ ଶଳା କହ ତୁ, ଆଉ ଥରେ କହ ତ କ'ଣଟା କହିଲୁ ତୁ? ବହୁତ ଜିଅନ୍ତା କଙ୍କାଳ କହୁଛୁ।
ଜିଅନ୍ତା କଙ୍କାଳ କହିଲି, କ'ଣଟା କରିନେବୁ?
ତୁ ରାଗୁଛୁ କ'ଣ ପାଇଁ? ମୁଁ କ'ଣ ଜିଅନ୍ତା କଙ୍କାଳ? ଆରେ ମୁଁ ତାଠୁ ବି ଆହୁରି ହୀନ। ଏଇ ସାଇଡୁ ଦେଖୁନୁ, କୁକୁର ଭଳିଆ ଦେଖାଯାଉନି?
ଆରେ ନାଇଁ, କୁକୁର ଭଳିଆ କାହିଁକି ଦେଖାଯିବୁ ତୁ? ଘୁଷୁରୀ ଭଳିଆ ଦେଖାଯାଉଛୁ।
ତୁ ବନ୍ଦ କରିଦେ ସେ କଥା। ଦେଖୁଛୁ, ପ୍ରୀତି ମତେ 2 ଦିନ ହେଲା କଲ୍ କି ମେସେଜ କିଛି କରିନି। ଏଇ ଟାଇମରେ ତୋର ସବୁ ମଜା ଏଗୁଡ଼ା।
ଓହୋ, ତୁ ସେତେବେଳେ ପ୍ରୀତି କଥା କହୁଥିଲୁ ତାହେଲେ?
ହଁ, ଆଉ କାହା କଥା କହିବି?
ସେ ପ୍ରୀତି କେବେଠୁ ତୋ ଗାର୍ଲଫ୍ରେଣ୍ଡ ହେଲା ବେ?
ଆରେ ହେଇନି, ହେଲେ ଭବିଷ୍ୟତରେ ହବ ନା।
ଆଉ ସେ ଫ୍ୟୁଚରଟା କେବେ ଆସିବ? ତା ବାହାଘର ସରିଗଲା ପରେ? ଆବେ 2 ବର୍ଷ ହେଲା ତୁ ଏଇଆ କହୁଛୁ ଆସିବ ଆସିବ, କେବେ ଆଉ କେବେ ହବ ତୋ ଗାର୍ଲଫ୍ରେଣ୍ଡ ସେ?
ଆରେ ଦେଖ, ଏମିତିଆ କିଛି ନୁହେଁ କି ଯେ ମୁଁ ତାକୁ ପ୍ରପୋଜ କରିବା ପାଇଁ ଚେଷ୍ଟା କରୁନି, କିନ୍ତୁ କଲେଜରେ ତା ସାଙ୍ଗମାନେ ଅଛନ୍ତି। ମୁଁ କେମିତିଆ ତାକୁ ପ୍ରପୋଜ, ମାନେ ଥରେ ତ କହ।
ତ ରାସ୍ତାରେ ଗଲାବେଳେ କହିପାରିବୁ ନା ତୁ, ସେତେବେଳେ ତ କେହି ନଥିବ ତା ପାଖରେ।
ଭାଇ ଦେଖ, ତୁ ତ ଜାଣୁ ମୁଁ ଠିଆ ହୁଏନି। ଭଦ୍ର ମାନେ ମୋ କହିବା କଥା, ସାଇକେଲ ଷ୍ଟାଣ୍ଡ ଭାଙ୍ଗିଛି, ସାଇକେଲ ଠିଆ ହୁଏନି। ତ ମୁଁ ସେଇ ଭଙ୍ଗା ସାଇକେଲ ନେଇକି ମୁଁ ତାକୁ ପ୍ରପୋଜ ମାରିବାକୁ ଯିବି ନା?
ଆବେ ତାହେଲେ ମୋ ସାଇକେଲଟା ନେଇଥାନ୍ତୁ ମାଗିକି।
ଯଦି ମୁଁ ତୋ ସାଇକେଲ ନେଇକି ଯିବି, ସେ ପୁଣି କହିବ କାଙ୍ଗାଳ ତା ସାଇକେଲ ନେଇକି ଆଇଛି। ତୁ ସବୁ ପଟେ କହୁଛୁ।
ହୁଁ, ଏଟା ବି ଠିକ କଥା।
ଦେଖ ଭାଇ, ଏଥର ରୋଜ ଡେରେ ରୋଜ, ଚକୋଲେଟ୍ ଡେରେ ଚକୋଲେଟ୍, ହଗ୍ ଡେରେ ଘର ପାଖରୁ ହଗିକି ଆସିଥିଲି, ଆଉ ଟେଡି ଡେରେ ଟେଡି, ଏ ସବୁ କିଛି ଦିନ ତାକୁ ସେଇ ପାଇଁ ରାଗିଛି ବୋଧେ। ମତେ କାହିଁ ଲାଗୁନି ମୁଁ ଏ ଜନ୍ମରେ ତାକୁ ପ୍ରପୋଜ ମାରିପାରିବି ବେ। ମୁଁ ତ ତା ଆଗକୁ ଯାଇତେ ଡରୁଛି। ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରପୋଜ କଲେ କେମିତି ହବ? ଆଜି ତ ଭ୍ୟାଲେଣ୍ଟାଇନ୍ ଡେ, ଭଲ ହବନି?
ହୁଁ, ଆଇଡ଼ିଆ ତ ଠିକ ଅଛି, କିନ୍ତୁ ତୁ ଭିଡ଼ିଓରେ କହିବୁ କ'ଣ?
ଗୋଟେ ଗୀତ ଗାଇକି ତାକୁ ଦେଲେ।
ତୁ ଗୀତ ଗାଇପାରିବୁ?
ସେ ଦେଖିବା, ଟ୍ରାଏ ତ ମାରିବା।
ହଉ।
मेरी बाहों में, तेरी बाहों में, उसके बाहों में, किसके बाहों में, बाहों बाहों में, बाहों में, मेरी बाहों में, उसके उसके बाहों में, बाहों में, बाहों में, उसके बाहों में।
ଚୁପ୍ ଚୁପ୍। सब मेरी बाह में, उसके बाह में, ତା ବାह में, ତା ବାପା सबके बाह में କୁହାଯାଏ କି ଶଳା? ଶଳା ୟାଠୁ ଭଲ କାଞ୍ଚା ବାଦାମ ଗାଇ ଦେଇଥାନ୍ତୁ, ସେ ଡିଷ୍ଟର୍ବ ନାଚି ଦେଇଥାନ୍ତା। ତୁ ତ ଭାଇ ଏସବୁ ବନ୍ଦ କର ଭାଇ। ଯଦି ତୁ ଏମିତି ପଠେଇବୁ ତାକୁ ଇଏ କରିକି ଗୀତ ଗାଇକି, ତ ସିଏ ତ ତୁ ଆକ୍ସେପ୍ଟ କିସ କରିବ ପ୍ରପୋଜାଲ, ତୁ ତାପରେ ବ୍ଲକ୍ କରିଦେବ ସେ।
ଆଉ ତାହେଲେ କ'ଣ କରିବି ତୁ ତ କହ।
ହୁଁ, ମତେ କିଛି ଗୋଟେ କରିବା ପାଇଁ ପଡ଼ିବ।
ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ପ୍ରୀତି। 2 ବର୍ଷ ହେଲା ତମକୁ ମୁଁ ଲାଇକ୍ କରିଛି, ହେଲେ କେବେ ତମକୁ କହିନାହିଁ, କିନ୍ତୁ ଆଜି ତମକୁ କହୁଛି, I love you. ତମେ ଯଦି ଥରେ ହଁ କହିଦେବ, ଏ ଫଟୋରେ ଯେ ରିଙ୍ଗ ଅଛି, ତମକୁ ସେମିତି ଗୋଟେ ରିଙ୍ଗ ଆଣିକି ଦେବି। ଆଉ ଏବେ ରିଙ୍ଗଟା ଆଣିନା ଏଇଥିପାଇଁ, କାହିଁକିନା ଏକରେ ତ ରିଙ୍ଗ କିଣିବାକୁ ମୋ ପାଖରେ ଅକାତ ନାହିଁ, ଦୁଇରେ ତମେ ଯଦି ନା କହିଦେବ ତ ପଇସା ବି ବର୍ବାଦ ହବ, ତ ସେଥିପାଇଁ ମୁଁ ଆଣିନାହିଁ।
ଆଉ ଯଦି ତମେ ହଁ କହିଦବ, ତାହେଲେ ହୀରା ନୀଳା ମୋତି କଣ ନାହିଁ ଆଣି ତମ ଉପରେ ମୋତି ପକେଇବି।
କଟ୍ କଟ୍ କଟ୍। ଆବେ, ମୋତି ପକେଇବି ନୁହଁ, ପୁତି ପକେଇବି। କ'ଣ କହୁଛୁ ତୁ?
ସରି, ଭଳି ଟେକ୍ନିକ୍। ଆଉଥରେ ନେବା, ଆଉଥରେ ନେବା, ଆଉଥରେ ନେବା, କିଛି ଅସୁବିଧା ନାହିଁ, ଆଉଥରେ ନେବା।
ହଉ, ଆଉଥରେ, ଆଉଥରେ ନେ।
ହ୍ୟାପି
उठाइए ना।
ଆବେ।
उठाइए।
ପ୍ରୀତି କଲ୍ କରୁଛି। ହ୍ୟାଲୋ ପ୍ରୀତି।
ହଁ ଗୁଞ୍ଜନ।
ଆରେ ଆରେ, ତମେ ଟିକେ ଠିକ ଟାଇମରେ କଲ୍ କରିଛ। ମୁଁ ତମକୁ ଏବେ ଗୋଟେ ସରପ୍ରାଇଜ ପଠେଇଥାନ୍ତି।
ମୋ ପାଖରେ ବି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଓ ରିଏଲି? ସତ କହୁଛ?
ତମେ ହ୍ୱାଟ୍ସଆପ କୁ ଆସ, ମୁଁ ଦେଖୁଛି।
ହଉ ହଉ, ଠିକ ଅଛି, ହଉ ଠିକ ଅଛି, ପଠାଅ ତମେ।
Okay, bye.
ହଉ ହଉ, ଠିକ ଅଛି। ଆବେ ପ୍ରୀତି ଆଜି ମତେ ଲାଗୁଛି ହଁ କହିଦବ। ମତେ କଣ ସେ ଗୋଟେ ସରପ୍ରାଇଜ ପଠେଇଛି, ରହ ରହ, ଦେଖିବା ଟିକେ। ସରପ୍ରାଇଜ ପଠେଇବ କେଜାଣି? I love sure କହିବ ମୁଁ।
ଆବେ, ଇଏ କିଏ?
ମତେ ଲାଗୁଛି ତା ଭାଇ ବୋଧେ ହେଇଥିବ। ଓହୋ, ପଚାରିବା ତାକୁ।
ଭାଇ, ବାହାଘରକୁ ଯିବୁ, ତା ବାହାଘର ଯାଇକି ପ୍ରପୋଜ କରିବୁ ତା ବାହାଘର।
ରହ ତୁ। ମୋବାଇଲ ଶଳା। किसी से तुम प्यार करो तो फिर इजहार करो, कहीं ना फिर देर हो जाए, कहीं ना फिर देर हो जाए। ମୁଁ ଡେରି କଲି, ମୋର ଚାଲିଗଲା, କିନ୍ତୁ ଆପଣମାନେ ଡେରି କରନ୍ତୁନି। ଯଦି ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦିଅନ୍ତୁ। ରହିଲି, ନମସ୍କାର।